ତ ଆଜ୍ଞା ମାନେ, ଆଜି ଆମେ ଜାନ୍ମା, ଆପଣଙ୍କ ପାଖେ SBI account ଅଛି ଆର୍ ତାର ସାଙ୍ଗେ ୟୋନୋ SBI application ବି ଆପଣଙ୍କର ମୋବାଇଲରେ ଅଛି ବୋଲେ କେନ୍ତା କରି ମନି ଟ୍ରାନ୍ସଫରଟା କରିବେ। ତ ଆଜି ଆମେ ଜାନ୍ମା କ୍ୱିକ୍ ଟ୍ରାନ୍ସଫର ବାବଦରେ, ଯେନ୍ଟାକି ବିନା ବେନିଫିସିଆରୀ ଆଡ଼୍ କରିକରି ଆପଣ ଟ୍ରାନ୍ସଫର କରିପାରବେ। ତ ତାର ଆଗରୁ ଆପଣକେ ଇ ଯେନ୍ ଆପ୍ଲିକେସନ୍କେ ଓପନ୍ କରବାର୍ ଲାଗି ପଡ଼ବା। ତ ଲଗ୍ଇନ୍ ଅପସନ୍କେ ଯିବେ, ଏମ୍ପିନ୍ଟା ଦେଇଦେବେ, ଆପଣଙ୍କର ଯେନ୍ ଏମ୍ପିନ୍ ସେଟ୍ କରିଛନ୍ ସେଟା ଦେବେ। ଦେଇଦେଲା ପରେ ଦେଖୁନ୍, ଇ ଭଳିଆ ଇଣ୍ଟରଫେସ୍ ଆଇବା। ଆପଣଙ୍କୁ ଯେନ୍ ୟୋନୋ SBI ଆପ୍ଲିକେସନ୍ଟା ଖୋଲି କରି ଆଇବା, ଯେନ୍ କି ଯେତ୍କି ବେନିଫିଟ୍ ଅଛି ୟୋନୋର ସବୁ ଆପଣକେ ଶୋ ଅପ୍ ହେବା। ତ ଇ ଜାଗାରେ ଆପଣ ଯେନ୍ ୟୋନୋ ପେ କେ ଦେଖୁଛନ୍, ସେନ ସିମ୍ପଲି କ୍ଲିକ୍ କରିଦେବେ। ୟୋନୋ ପେ କେ କ୍ଲିକ୍ କରିଦେଲା ପରେ ଆର୍ ଗୋଟେ ଇଣ୍ଟରଫେସ୍ ଆଇବା, ଯେନ୍ଟାକି ଆପଣ ଦେଖିପାରୁଥିବେ କ୍ୱିକ୍ ଟ୍ରାନ୍ସଫର୍ ଅଛି, ତାରପରେ ୟୋନୋ କ୍ୟାସ୍ ଅଛି, ତାପରେ ବ୍ୟାଙ୍କ ଆକାଉଣ୍ଟ ଅଛି। ବଡ଼ ଘର ଯେନ୍ଟା ଦେଇଛେ ସେଟା ବ୍ୟାଙ୍କ ଆକାଉଣ୍ଟ, ଯେନ୍ଟାକି ବେନିଫିସିଆରୀ ଆଡ଼୍ କରିକି ଟ୍ରାନ୍ସଫର୍ କରବା ଲାଗି ପଡ଼୍ସି। ବଟ୍ ଆଜି ଆମେ ଜାନ୍ମା କ୍ୱିକ୍ ଟ୍ରାନ୍ସଫର୍ ବାବଦରେ, ଯେନ୍ଟାକି ବିନା ବେନିଫିସିଆରୀ ଆଡ଼୍ କରିକି, ୱିଦାଉଟ୍ ବେନିଫିସିଆରୀ ଆଡ଼୍ କରିକି ଆମେ କେନ୍ତା ଟ୍ରାନ୍ସଫର୍ କରିପାରମା। ସେଥିଲାଗି ଆପଣକେ କ୍ୱିକ୍ ଟ୍ରାନ୍ସଫର୍ରେ କ୍ଲିକ୍ କରବାକେ ପଡ଼ବା। ଦେଖୁନ୍, କ୍ୱିକ୍ ଟ୍ରାନ୍ସଫର୍ରେ କ୍ଲିକ୍ କରିଦେଲା ପରେ ଆର୍ ଗୋଟେ ଅପସନ୍ ଖୋଲି କରି ଆଇବା, ଯେନ୍ SBI account କି ଅଦର ଆକାଉଣ୍ଟ ବୋଲି ପଚରୁଛେ। ଅଦର ବ୍ୟାଙ୍କ ଯଦି ବୋଲେ ଅଦର ବ୍ୟାଙ୍କରେ କ୍ଲିକ୍ କରିଦେବେ ଆପଣ। ଅଦର ବ୍ୟାଙ୍କରେ ସିମ୍ପଲି କ୍ଲିକ୍ କରିଦେଲା ପରେ ଆର୍ ଗୋଟେ ଇଣ୍ଟରଫେସ୍ ପଲେଇ ଆଇବା। ତ ଦେଖୁନ୍, ନେମ୍ ଜାଗାରେ ନାଁ ଦେଇଦେବେ ଯାର ପାଖେ ଆପଣ ଟ୍ରାନ୍ସଫର୍ କରୁଛନ୍, ଆକାଉଣ୍ଟ ନମ୍ବର ଦେଇଦେବେ, ରି ଏଣ୍ଟର ଆକାଉଣ୍ଟ ନମ୍ବର, ତାପରେ IFSC କୋଡ଼୍ଟା ଦେବାର ନିହାତି ଦରକାର ଯଦି ଅଦର ବ୍ୟାଙ୍କ ଅଛି ବୋଲେ। ତାରପରେ ତଲକେ ପଲେଇ ଆଇବେ, ଦେଖୁନ୍, ସେଣ୍ଡ 1 rupees test amount ବୋଲଛି, ଯେନ୍ଟାକି ଆପଣ ଟଙ୍କାଟେ ପଠେଇକରି ଟେଷ୍ଟ କରିପାରିବେ ଯଦି ଆକାଉଣ୍ଟ ଆପଣଙ୍କର ଡାଉଟ୍ ଅଛି ବୋଲେ। ବଟ୍ ଆପଣ ଯଦି କ୍ଲିୟର୍ ଅଛନ୍ ବୋଲେ ଚଲବା, ଡାଇରେକ୍ଟ ଆପଣ ଆମାଉଣ୍ଟ ମାରିକି ଟ୍ରାନ୍ସଫର୍ କରିପାରିବେ। ତ ଆମାଉଣ୍ଟ ଡାଇରେକ୍ଟ ମାରିଦେବେ ଆପଣ ଯେତିକି ଟ୍ରାନ୍ସଫର୍ କରବାର ଅଛି। ତାରପରେ ରିମାର୍କସରେ ଟ୍ରାନ୍ସଫର୍ ଲେଖିଦେବେ। ଟ୍ରାନ୍ସଫର୍ ଲେଖିଦେଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ ଆର୍ ଗୋଟେ ଇଣ୍ଟରଫେସ୍ ପଲେଇ ଆଇବା। ସେନ ଆପଣକେ ଭେରିଫାଏ କରବା ଲାଗି କହୁଛି, ଆପଣ ଭେରିଫାଏ କରିଦେବେ ଆକାଉଣ୍ଟ ନମ୍ବର ଠିକ୍ ଅଛି କାଣା ବୋଲେ। ତାପରେ ଫେର୍ ଥରେ ନେକ୍ସଟ ମାରିଦେବେ। ନେକ୍ସଟ ମାରିଦେଲା ପରେ OTP ଆପଣଙ୍କର ଯେନ୍ ରେଜିଷ୍ଟର ମୋବାଇଲକେ ଯିବା। OTP ଗଲା ପରେ ଅଟୋମେଟିକ୍ OTP ନେଇଯିବା। ନେଲା ପରେ ସବମିଟ୍ ତଲେ ଯେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟା ସକ୍ସେସଫୁଲ୍ ହେଇଯିବା। ତ ଏଇଭଳି ଆପଣ ଟ୍ରାନ୍ସଫର୍ କରିପାରିବେ। ଆଉ ଏଇ ଟାଇପ୍ର ଭିଡ଼ିଓ ମାନେ ରେଗୁଲାର ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।